ସଂକ୍ଷେପରେ ଖବର। ରେଲୱେ ବଜେଟ୍ରେ ଓଡ଼ିଶାକୁ 10,599 କୋଟି ମଞ୍ଜୁର, ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭଞ୍ଜନଗରରେ ମାଲସାହିର ଏକ ଭଡ଼ା ଘରୁ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଯାଜପୁରରେ ବ୍ରହ୍ମବରଦା ଥାନା ଅଥରଙ୍ଗା ପଞ୍ଚାୟତ କୋଠାସାହିରେ ଅଘଟଣ। ଠାକୁର ଘର ଭିତରେ ଦମ୍ପତିଙ୍କ ଝୁଲନ୍ତା ମୃତଦେହ ଠାବ। ଗୋପରେ ଜଳିଗଲା 13 ଉଠା ଦୋକାନ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ମହାକୁମ୍ଭରେ ତୃତୀୟ ଅମୃତ ସ୍ନାନ। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ ଓ ସାଧୁସନ୍ଥ। ଭୋର 5ଟାରୁ ଆରମ୍ଭ ହୋଇଛି ଅମୃତ ସ୍ନାନ। ମାଘରେ 34 ଟପିଲା ଭୁବନେଶ୍ୱର ତାପମାତ୍ରା, ଆଗକୁ ହୋଇପାରେ ଅସମ୍ଭାଳ। ଦିଲ୍ଲୀ ଭୋଟରକୁ ମଝିରେ ଆଉ ଗୋଟିଏ ଦିନ। 70 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଢେଙ୍କାନାଳରେ ଘନ କୁହୁଡ଼ି ପାଇଁ ଓଲଟିଲା ପରିବା ବୋଝେଇ ଗାଡ଼ି, ଅଳ୍ପକେ ବର୍ତ୍ତିଲେ ଚାଳକ। ଧାମନଗରରେ ଚାଷୀ ବେଶରେ ମଣ୍ଡିରେ ପହଞ୍ଚିଲେ ଜିଲ୍ଲାପାଳ, ନିଜ ଆଖିରେ ଦେଖିଲେ କଟନୀ ଛଟନୀ।